ଗତ କିଛି ବର୍ଷର ସମ୍ପର୍କକୁ ବିଚାରକୁ ନେଲେ ଭାରତ ଏବଂ କାନାଡା ମଧ୍ୟରେ ଏକ ଐତିହାସିକ ଚୁକ୍ତି କିଏ ପୂର୍ବାନୁମାନ କରିପାରିଥାନ୍ତା? କିନ୍ତୁ ଏକ ଚୁକ୍ତି ହୋଇଥିଲା ଏବଂ ଏହା ଭାରତର ଉଭୟ ପଡ଼ୋଶୀ ଭାରତ ଓ ପାକିସ୍ତାନର ଆଶ୍ୱସ୍ତିକୁ ବୃଦ୍ଧି କରିପାରେ। ପ୍ରକୃତରେ ଭାରତ ଏବଂ କାନାଡା ସୋମବାର ଦିନ କୂଟନୈତିକ ଓ ଆର୍ଥିକ ସମ୍ପର୍କରେ ଏକ ନୂତନ ଅଧ୍ୟାୟର ଆରମ୍ଭ କରିଥିଲେ। ୟୁରାନିୟମ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଦୀର୍ଘକାଳୀନ ଯୋଗାଣ ପାଇଁ ଐତିହାସିକ ଚୁକ୍ତି ସ୍ୱାକ୍ଷର କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ କାନାଡା ପ୍ରତିପକ୍ଷ ମାର୍କ କାର୍ନି ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏକ ମହତ୍ୱାକାଂକ୍ଷୀ ସହଯୋଗ ରଣନୀତିକୁ ଚୂଡ଼ାନ୍ତ କରିଥିଲେ। ଏହି ରଣନୈତିକ ସହଭାଗିତାରେ ଏହି ବର୍ଷ ଶେଷ ସୁଦ୍ଧା ଏକ ବ୍ୟାପକ ଆର୍ଥିକ ସହଭାଗିତା ଚୁକ୍ତି ସମାପ୍ତ କରିବା ଏବଂ 2030 ସୁଦ୍ଧା ଦ୍ୱିପାକ୍ଷିକ ବାର୍ଷିକ ବାଣିଜ୍ୟକୁ ବର୍ତ୍ତମାନର 13 ବିଲିୟନ ଡଲାରରୁ 50 ବିଲିୟନ ଡଲାରରୁ ଅଧିକ କରିବା ପାଇଁ ଏକ ପ୍ରତିଶ୍ରୁତି ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଦୁଇ ଦେଶ ଏକ ଗୁରୁତ୍ୱପୂର୍ଣ୍ଣ 2.6 ବିଲିୟନ ଡଲାର ୟୁରାନିୟମ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଏହି ବ୍ୟାପକ ଆଲୋଚନା ଗୁରୁତ୍ୱପୂର୍ଣ୍ଣ, କାରଣ ଏ ସମ୍ପର୍କରେ ଦୀର୍ଘ ଅଚଳାବସ୍ଥା ପରେ ଆସିଛି। 2023 ମସିହାରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାକାଣ୍ଡରେ ଜଣେ ଭାରତୀୟ ଏଜେଣ୍ଟଙ୍କ ସମ୍ଭାବ୍ୟ ସମ୍ପୃକ୍ତି ବିଷୟରେ ଭିତ୍ତିହୀନ ଅଭିଯୋଗ ଆଣିବା ପରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା। ସେ ସମୟରେ ସୃଷ୍ଟି ହୋଇଥିଲା ଉତ୍ତେଜନା ବାଣିଜ୍ୟ ଏବଂ କୂଟନୈତିକ ଆଲୋଚନାକୁ ପ୍ରାୟତଃ ବାଧା ଦେଇଥିଲା। ତେବେ ନୂତନ ରଣନୈତିକ ଶକ୍ତି ସହଭାଗିତା ଘୋଷଣା କରି ଭାରତର ଶକ୍ତି ସୁରକ୍ଷା ଦିଗରେ ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିଛି ଦୁଇ ଦେଶ। ଏହି ପ୍ରଥମ ପର୍ଯ୍ୟାୟର ଅଂଶ ସ୍ୱରୂପ ଭାରତ ସରକାର ଏବଂ କାନାଡାର କାମକୋ ସାସ୍କାଟୁନ୍ ମଧ୍ୟରେ ଏକ ପ୍ରମୁଖ 2.6 ବିଲିୟନ ଡଲାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିର ସର୍ତ୍ତାବଳୀ ଅନୁଯାୟୀ କାମେକୋ 2027ରୁ 2035 ମଧ୍ୟରେ ଭାରତକୁ ପ୍ରାୟ 22 ନିୟୁତ ପାଉଣ୍ଡ ୟୁରାନିୟମ ଯୋଗାଣ କରିବ, ଯାହା ଭାରତର ପରମାଣୁ ଶକ୍ତି କେନ୍ଦ୍ର ପାଇଁ ଇନ୍ଧନ ନିରନ୍ତରତା ସୁନିଶ୍ଚିତ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।